ପୋଲିସ ୟୁନିଫର୍ମ ସନ୍ଦେହରେ ଦୁଇ ଜଣଙ୍କୁ ମାଓବାଦୀ କଲେ ନିର୍ମମ ଭାବେ ହତ୍ୟା। ଆଠ ଜଣଙ୍କୁ ପ୍ରଜାକୋର୍ଟରେ ହାଜର ହେବାକୁ କାନ୍ଥରେ ମାରିଅଛନ୍ତି ନୋଟିସ୍। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ଧରି ମାଓବାଦୀମାନେ ନୀରବ ରହିଥିବା ବେଳେ ଗତକାଲି ତୁମୁଡ଼ିବନ୍ଧ ଥାନା ଅଧୀନସ୍ଥ ଓରା ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କୁ ମାଓବାଦୀମାନେ ଘରୁ ଡାକି ନେଇ ଗ୍ରାମ ଦାଣ୍ଡ ମଝିରେ ଅତି ନୃଶଂସ ଭାବରେ ହତ୍ୟା କରିଅଛନ୍ତି। ହତ୍ୟାକାଣ୍ଡର ଘଟଣାସ୍ଥଳର ନିକଟରେ ଏକ ହାତଲେଖା ଚିଠିରେ ପୋଲିସ ସୂଚନା କରି ଏହିପରି ଦଣ୍ଡ ଦିଆଯିବ ବୋଲି ଲେଖିଯାଇଛନ୍ତି। ଘରର କାନ୍ଥରେ ଆଠ ଜଣଙ୍କ ନାମ ଲେଖାଯାଇ ସେହିମାନେ ପ୍ରଜାକୋର୍ଟ ହାଜର ହେବା ସକାଶେ ନିର୍ଦ୍ଦେଶ ମାଓବାଦୀଙ୍କ ତରଫରୁ ଦିଆଯାଇଛି। ଏହାରି ଫଳରେ ଲୋକଙ୍କ ମନରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ଧରି ଜିଲ୍ଲାର କୋଟଗଡ଼, ଫିରିଙ୍ଗିଆ, ତୁମୁଡ଼ିବନ୍ଧ, ରାଇକିଆ ଥାନା ଇଲାକାରେ ପୋଲିସ ଓ ମାଓଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ମାଓବାଦୀଙ୍କ ବିପୁଳ କ୍ଷତି ଘଟିଛି। ତୁମୁଡ଼ିବନ୍ଧ ଥାନାର ଶରୀର ଜଙ୍ଗଲରେ ପୋଲିସ ଓ ମାଓଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ମହିଳା ମାଓବାଦୀଙ୍କ ସହ ଚାରିଜଣ ପୁରୁଷ ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି ଫିରିଙ୍ଗିଆଠାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ପୋଲିସ ଛଅ ଗୋଟି ଅତ୍ୟାଧୁନିକ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ପୋଲିସ ଜବତ କରିଛି। ପୋଲିସ ସହ ସଂଘର୍ଷ ଫଳରେ ମାଓବାଦୀଙ୍କ ବିପୁଳ କ୍ଷତି ଘଟିଥିବା ଫଳରେ ମାଓବାଦୀମାନେ ହିଂସ୍ର ହୋଇ ଉଠିଛନ୍ତି।